ଖଟା ଅଛି, ଖଟା। ମଣ୍ଡପ ପାଇଲେନି। ଖଟା ଖଟା ଟିକେ ଦିଅ।
ସବୁ ଠିକ୍ ହେଇଯିବ ଚେତକ ବାବୁ।
କାଇଁ, ତୁ କଣ ତା ସ୍ୱାମୀ ଠାରୁ ଉଠେଇ ଆଣିବୁ? ଏଠି ଇଣ୍ଟରଭ୍ୟୁ ଦଉଛୁ ନା ତୁ?
ବହୁତ ଦୁଃଖଦ ଘଟଣା ଥିଲା ତାହେଲେ। ଆଚ୍ଛା, ଆମ ପାଖରେ ଯାହା ଖବର ଅଛି, ଆପଣଙ୍କ ସାଙ୍ଗମାନେ କୁଆଡ଼େ ଆପଣଙ୍କୁ ତାଙ୍କ ବାହାଘର ବରଯାତ୍ରୀରେ ଡାକନ୍ତିନି, ଏମିତି କ'ଣ ପାଇଁ?
ଆକ୍ଚୁଆଲି ବରଯାତ୍ରୀରେ ମୁଁ ଗଲାବେଳେ ମୋତେ ଟିକେ ନାଚିବାକୁ ବହୁତ ଭଲ ଲାଗେ। ଏମିତି ଖାସ କରି ନାଗିନ ଡ୍ୟାନ୍ସ। ନାଗିନ ଡ୍ୟାନ୍ସ ଗୀତ ବାଜିଲା ମାନେ ମୁଁ ଗୋଟେ ଇଚ୍ଛା ଧରି ନାଗ ପାଲଟିଯାଏ। ସେଦିନ ପାଖାପାଖି ମୁଁ ଘଣ୍ଟେ କାଳ ନାଚିଲୁ, ନାଗିନ ଡ୍ୟାନ୍ସ କଲୁ। ତାପରେ କ'ଣ ହେଇଛି ନା, ମୁଁ ନାଗିନ ଡ୍ୟାନ୍ସ କରୁ କରୁ ମୋ ସାଙ୍ଗର ଯିଏ ଶ୍ୱଶୁର ଥିଲା, ସେ ପାଖରେ ଛିଡ଼ା ହେଇଥିଲା, ତ ମୁଁ ତ ତା ଲୁଙ୍ଗି ପାଖରେ କିନା ମୋ ହାତ ବାଜିଗଲା। ତ ଟୋଟାଲ ଲୁଙ୍ଗିଟା ମୋ ହାତରେ, ଆଉ ଶଳା ବୁଢ଼ାଟା କିଛି ପିନ୍ଧିନଥିଲା, ଆଉ ଦେଖାଯାଇଥିଲା ଗୋଟେ ବଣୁଆ ତମ୍ପ। ଆଉ ତାପରେ ସେ ଗାଁର କିଛି ଲୋକମାନେ ମୋତେ ବହୁତ ବାଡ଼େଇଲେ, ଧୁମ୍ ଛେଚିଲେ। ଏମିତିକି ମୋ ସାଙ୍ଗକୁ ଗାଡ଼ି ଭିତରୁ ଟାଣି ଆଣିଲେ, ତାକୁ ବାଡ଼େଇଲେ। ଆଉ ଶେଷରେ ବାହାଘର ଭାଙ୍ଗିଗଲା। ଆଉ ସେଇ ଦିନଠୁ ମୋତେ ଆଉ ବରଯାତ୍ରୀରେ କି ଭୋଜିରେ ଡାକୁନାହାନ୍ତି। ଏମିତିକି ମୋ ନିଜ ବାହାଘରରେ ବି ମୋତେ ଡାକିନଥିଲେ।
ହାର୍ଟଟା। ଆଚ୍ଛା, ଆପଣ ଏତେ ମଦ ପିଅନ୍ତି, ଆପଣଙ୍କ ସ୍ତ୍ରୀ ଆପଣ କିଛି କୁହେନି?
ମୋ ସ୍ତ୍ରୀ? ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ। ତା ଆଗରେ କି ମୁଁ କେବେ ପିଇନି, ବରଂ ବାହାରୁ ପିଇକି ଆସେ। ଏମିତିକି ମଦ ନିଶାରେ ତାକୁ ବହୁତ ବାଡ଼େଇଛି, ବହୁତ ଗାଳି କରିଛି। ସେ ପଦେ ବି ମୋତେ କିଛି କୁହେନି। କିନ୍ତୁ ହଁ, କ'ଣ ପାଇଁ କେଜାଣି ସକାଳ ହେଲା ମାନେ ମୋ ଦେହ ହାତ ଖାଲି ଦରଜ ଲାଗୁଥାଏ। ବୋଧେ ଏକୁ ବୋଧେ କୁହନ୍ତି ଭଲ ପାଇବା, ଜଣକୁ ମାରିଲେ ଆଉ ଜଣକୁ କାଟେ। ଏଇ ତ କାଲି ତାକୁ ଗୋଟେ ଢୋକିନା ବଜେଇଦେଲି, ଆଜି ସକାଳୁ ଉଠିଲାକୁ ମୋର ଏଇ ବଡ଼ ଫାଳଟା ପୁରା ଦରଜ ଲାଗୁଛି। I love my wife very much. ପାଗଳି, ପୁଡ଼ିଆ ଖାଇବ? ପୁଡ଼ିଆ?
ନାଇଁ ଆଜ୍ଞା, ମୁଁ ପୁଡ଼ିଆ ଫୁଡ଼ିଆ ସେଗୁଡ଼ା କିଛି ଖାଏନି।
କାହିଁକି?
କାହିଁକି ନା କଳ ଖାଇଯାଏ କୁଆଡ଼େ।
ଏମିତି ତମ କଳ ଖାଇଯାଉଛି? କଳ ଖାଇବ ନା ମୋ ବଦମାସ।
ଆପଣଙ୍କ ଘରେ ଆପଣଙ୍କର ଛୋଟ ଛୋଟ ପିଲା ଅଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗେନି ଏସବୁ କାମ କରିବା ପାଇଁ? କ'ଣ ଶିକ୍ଷା ପାଇବେ ସେ ଆପଣଙ୍କ ଠାରୁ?
ମୋ ଶିକ୍ଷା ପାଇବ, ମଦର ସବୁ ବ୍ରାଣ୍ଡ ନା ସେଟୁଆ ଜାଣିଛି, ବୁଝିଲୁ? ତାକୁ ନେଇଯିବୁ କୋଉଦିନ ସିଗାରେଟ୍ ଦୋକାନକୁ, ସିଗାରେଟ୍ର ଏମିତି ବ୍ରାଣ୍ଡ ନାଁ ତୋତେ କହିବ, ତୋ ବାପା 14 ପୁରୁଷରେ ବି ତୁ ଟାଣି ନଥିବୁ କି ଦେଖିନଥିବୁ ସିଗାରେଟ୍। ଶିକ୍ଷା ପାଇବ।
ତ ବହୁତ ବହୁତ ଧନ୍ୟବାଦ ଚେତକ ବାବୁ, ଆମ ସହ ଖୋଲା କଥା ହେଇଥିବାରୁ। ତ ଇଏ ଥିଲେ ଆମର ଚେତକ ବାବୁ, ଯିଏ ତାଙ୍କର ଦୁଃଖ ଭରା କାହାଣୀ ଆମ ଆଗରେ ବଖାଣୁଥିଲେ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ମଦ୍ୟପାନ କରନ୍ତୁ ନାହିଁ। ଆପଣ ମଦ୍ୟପାନ କରିବା ଦ୍ୱାରା ଆପଣଙ୍କର ତ ଯାହା କ୍ଷତି ହେଉଛି ହେଉଛି, ଆପଣଙ୍କ ପରିବେଶରେ ଯେଉଁମାନେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ଉପରେ ବି କୁପ୍ରଭାବ ପଡ଼ୁଛି। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଗୋଟେ ନୂଆ ଚ୍ୟାନେଲ୍ ଅଛି ବଦମାସ ଟୋକା, ସେଇ ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ନୂଆ ନୂଆ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଛୁ। ତ ଚେତକ ବାବୁ, ଆପଣଙ୍କୁ, ଆରେ ଆରେ, ଇଏ ଗଲା କୁଆଡ଼େ? ଶଳା ଘୋଡା ମଦୁଆ ଶଳା, ଏଇ କ୍ୟାମେରା ଆଗରେ ଯାହା ହଉଥିଲା, ଶଳା ଦିଟା ଜାବଡା ବସେଇବାକୁ ଇଚ୍ଛା ହଉଥିଲା। ବଦମାସ ଶଳା।
ଏବେ ଶଳା କ'ଣ କହିଲୁ? ଘୋଡା ମଦୁଆ? ଘୋଡା ମଦୁଆ ଶଳା ମୁଁ?
ନାଇଁ ସାର୍।
ତତେ ଆଜି ଏତିକି ପିଆଇବି, ତତେ ବି ଘୋଡା ମଦୁଆ ଡାକିବେ।
ଏ ବାଞ୍ଛା, ଏ ବାଞ୍ଛା, ମତେ ମଦ ଦେ, ବିଦେଶୀ ନ ହେଲେ ଦେଶୀ।